ଶୁଭ ସକାଳ ସାଙ୍ଗମାନେ। ସକାଳ ପୁରା ସକାଳ ହେଇଗଲାଣି। ପାରା ଆସି ଚାଉଳ ଖାଇଲେଣି। ସାଇନା ତାର ଚଉରାରେ ମୁର୍ଜ ପକାଉଛି।
ଦେଖ ଦିଦି, କେତେ ସୁନ୍ଦର
ସାଇନା ମୁର୍ଜ ପକାଉଛି ଆଉ ସେ ବି ତା ଏତେ କମ୍ ବୟସରେ ବି ଭଲ ଫୁଲ କରୁଛି, ଭଲ ଲାଗୁଛି। ତାପରେ ଏଠି ପିଜୁଳି ବସି କାଟୁଛି। ପିଜୁଳି ସାଇନା ଶ୍ରେୟନକୁ ବହୁତ ଭଲ ଲାଗେ। 18 ଲେଖ, 18 1 8।
ଦିଟା ପିଜୁଳି ଭଲ କଞ୍ଚା
ଏକରେ ୱାନ୍ ଏ ୱାନ୍ଟା ବୁଲିବା। ସାଇନା ଶ୍ରେୟନ ବସି ଖାଇଲେ। ଏଇଠି ୱାନ୍ ଲେଖ, ଏଇଠି।
2020।
ହୁଁ।
ଲେଖ।
ବାରି, ଆମ ବାରିଆଡ଼େ ମୁଁ ଯାଇଛି। ଆମ ସାରୁ ଗଛ। ସାଇନା ଶ୍ରେୟନ ସିଆଡ଼େ ବୁଲୁଥିଲେ, ମୁଁ ଟିକେ ଯାଇ ବୁଲି ଆସିଲି।
ପାଣି ପାଇଗଲ ପାଣି ପାଇଁ ମାମା ଗଲା।
ଶ୍ରେୟାନ ଏଠିକି ଫୁଲ ତୋଳୁଛି। ସାରୁ କିଆରି। ସାଇନା ଆଡ଼େ ବୁଲୁଛି ଯାଇକି। ଭାତ ବସିଛି। ଶ୍ରେୟାନ ଆମ ଶୁକ୍ରବାର ଧାନ ଜଗିଛି।
ଚାଲ ଚାଲ।
ଟ୍ରେନ୍ ଯାଉଛି। ଧାନ ସବୁ ପାଚିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି ବିଲ ପୁରା ସୁନାର କେତେ ପୁରା ସୁନା ପୁରା ଲହରୀ ଇଏ ହେଉଛି ପୁରା ହଳଦୀ ଗଣ୍ଠି ଗଣ୍ଠି।
ଯାଉନୁ।
ଆଗେ ସବୁଜ ଦେଖାଯାଉଥିଲା, ଏଇନା ହଳଦୀ ହଳଦୀ ଦେଖାଯାଉଛି।
ଆଉ ପୁଅ, ତୋର ଚପଲ ନାହିଁ କି?
ସାଇନା ଶ୍ରେୟାନ ଦୌଡ଼ିଲେ ଟିଅଲ ଆଡ଼େ କୁଆଡ଼େ ଦୌଡ଼ିଲେ। ଆଉ ଏଠି ଆମର ବିରି ପାଛୁଡ଼ା ହେଉଛି। ଆମ ବୋଉ ବିରି ପାଛୁଡ଼ୁଛନ୍ତି।
ରଖିଦେ ନା ଆଉ କତ ପାଛୁଡ଼ିବ। ବାପା ଯାଇ ଗାଧେଇ ଜଣ ଆସିବ।